ଦରଗା ବଜାରସ୍ଥିତ ପ୍ୟାରୀମୋହନ ଏକାଡେମୀ ପୁରାତନ ଛାତ୍ର ସଂସଦ ଅର୍ଥାତ୍ ପିଏଓଏସ୍ଏ ପକ୍ଷରୁ ଆମ ବିଦ୍ୟାଳୟ ପ୍ରତିଷ୍ଠାତା ପୁଣ୍ୟାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ 142ତମ ଶ୍ରାଦ୍ଧବାର୍ଷିକ ବିଦ୍ୟାଳୟ ପ୍ରାଙ୍ଗଣରେ ପାଳନ କରାଯାଇଛି। ଉକ୍ତ ସଭାରେ ପୁରାତନ ଛାତ୍ର ସଂସଦର ବରିଷ୍ଠ ଉପସଭାପତି ଡକ୍ଟର ବିଶ୍ୱଜିତ ଘୋଷ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୁରାତନ ଛାତ୍ର ଶ୍ରୀଯୁକ୍ତ ଅରୂପ ମିତ୍ର, ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନନୀୟ ସୁଶ୍ରୀ ମନୀଷା ବିଶ୍ୱାଳ, ଓଇଏସ୍ 2 ଏବଂ ମାନନୀୟ ମହମ୍ମଦ ଇଫାର ଆଲମ, କର୍ପୋରେଟର, କଟକ ମହାନଗର ନିଗମ ଯୋଗ ଦେଇଥିଲେ। ଏହି ଉତ୍ସବରେ ଆଚାର୍ଯ୍ୟ ହରିହର ଶିକ୍ଷକ ଗୌରବ ସମ୍ମାନ ଶ୍ରୀଯୁକ୍ତ ଧନେଶ୍ୱର ସାହୁଙ୍କୁ ନବକୃଷ୍ଣ ଚୌଧୁରୀ ଛାତ୍ର ଗୌରବ ସମ୍ମାନ ଡକ୍ଟର ଇକବାଲ ହୁସେନଙ୍କୁ ଏବଂ ବୀରେନ ମିତ୍ର ଛାତ୍ର ଗୌରବ ସମ୍ମାନ ଶ୍ରୀଯୁକ୍ତ ଶ୍ୟାମଲ ମୁଖାର୍ଜୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଅର୍ଥରାଶିରେ ପୁରସ୍କୃତ କରାଯାଇଥିଲା। ଶ୍ରୀଯୁକ୍ତ ଭବାନୀ ମିଶ୍ର ସଭା ପରିଚାଳନା କରିଥିଲେ।
Doctor Biswajit Ghosh, alumni cum former headmaster.
Sir, କ'ଣ କହିବେ, ଆଜି ଯେଉଁ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର 142ତମ ପୁଣ୍ୟତିଥିରେ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କ'ଣ କହିବେ ସାର୍?
ଏ ବିଦ୍ୟାଳୟ ତରଫରୁ ପ୍ୟାରୀମୋହନଙ୍କ ଜନ୍ମ ଦିବସ ପ୍ରତିବର୍ଷ ପାଳନ କରାଯାଏ, କିନ୍ତୁ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରାଯାଉନଥିଲା। ଆମେ ପୁରାତନ ଛାତ୍ର ସଂସଦ ଗଢ଼ିଲା ପରେ ଆମେମାନେ ଆଜିର ଦିନଟି ପ୍ୟାରୀମୋହନଙ୍କ ଶ୍ରାଦ୍ଧ ଦିବସ ତଥା ଆମର ପୁରାତନ ଛାତ୍ର ସଂସଦର ବାର୍ଷିକ ଦିବସ ଭାବରେ ପାଳନ କରିଆସୁଛୁ ବିଗତ 10 ବର୍ଷ।
150, ପ୍ରାୟ ପାଖାପାଖି 150 ବର୍ଷର ସ୍କୁଲ ଇଏ, ବହୁ ପୁରାତନ ସ୍କୁଲ। ତେଣୁ ଆ ପଛରେ ସରକାରଙ୍କର କିଛି ଆପଣ ଆଶା କରୁଛନ୍ତି କି ସରକାର ଆ ପ୍ରତି ଆଉ ଟିକେ ଦୃଷ୍ଟି ଦେବା ଆବଶ୍ୟକ ବୋଲି?
ନିଶ୍ଚିତ ରୂପେ। 150 ବର୍ଷର ସ୍କୁଲ ଯେତେବେଳେ, ତାକୁ ଗୋଟେ ମାନେ କ'ଣ ହିଷ୍ଟ୍ରି ଭାବରେ ସଂରକ୍ଷଣ କରିବା ପାଇଁ, ଇତିହାସରେ ସଂରକ୍ଷଣ କରିବା ପାଇଁ ଆହୁରି ଅଧିକା କାର୍ଯ୍ୟ ହେବା ଉଚିତ।
ଏତେ ଦିନ ଆପଣ ମଧ୍ୟ ଏଇ ସ୍କୁଲର ଜଣେ ଛାତ୍ର ଥିଲେ। କ'ଣ ଆଉ ଆବଶ୍ୟକତା ଅଛି ସ୍କୁଲର ଆଉ କିଛି ଟିକେ ଆଗକୁ ଯିବା ପାଇଁ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଆଉ କ'ଣ ଆବଶ୍ୟକତା ରହୁଛି ଏଠି, କମ୍ ଟିକେ ରହୁଛି?
ଏ ବିଦ୍ୟାଳୟରେ ଆଉ ଦୁଇ ଚାରିଟି ଗୃହର ଆବଶ୍ୟକତା ରହୁଛି, ଗୋଟେ ଲାଇବ୍ରେରୀ ବିଲ୍ଡିଂର ଆବଶ୍ୟକତା ରହୁଛି ଏବଂ ଅତ୍ୟାଧୁନିକ ଗୋଟେ ଲାବୋରେଟୋରୀର ମଧ୍ୟ ଆବଶ୍ୟକତା ରହିଛି।
କ'ଣ ବାର୍ତ୍ତା ରହିବ ଛୋଟ ଛୋଟ ପିଲାମାନଙ୍କ ପ୍ରତି?
ଆମେ ପ୍ୟାରୀମୋହନ ଏକାଡେମୀରେ ପାଦ ଥାପିଥିଲୁ, ଆଜି ଆମେ ନିଜକୁ ପ୍ରତିଷ୍ଠା କରିପାରିଛୁ ଜୀବନରେ। ତେଣୁ ଛୋଟ ପିଲାମାନଙ୍କ ନିକଟରେ ଏତିକି ମୋର ବାର୍ତ୍ତା ରହିବ ଯେ ତୁମେମାନେ ଯେତେବେଳେ ପ୍ୟାରୀମୋହନ ଏକାଡେମୀରେ ପାଦ ଥାପିଛ, ତୁମେମାନେ ମଧ୍ୟ ନିଜକୁ ଜୀବନରେ ପ୍ରତିଷ୍ଠିତ କରିପାରିବ।
ଧନ୍ୟବାଦ।
କଟକରୁ ଜୟଦେବ ପାଢ଼ୀଙ୍କ ରିପୋର୍ଟ, ଆର୍ ଭଏସ୍।